ଫଟୋ ଯାକ କୁଆଡ଼େ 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 ବୁଲି ପଡୁଛି, ଫଟୋ ଯାକ ଆଉଛି।
କେତେ ବଡ଼, କେତେ ବଡ଼! ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଷ୍ଟ୍ରେଲିଆ ସିଡନୀରୁ। ଆଜି ଆପଣଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ପଛପଟେ ଏଇ ଜାଗାଟିକୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଜାଗାକୁ ଆସିଛି ଆଉ ମୁଁ ବି ଦେଖିକି ଏଇଟା ସରପ୍ରାଇଜ୍। ମୋ ଘରଠୁ ମାତ୍ର 30 ମିନିଟ୍ର ଡ୍ରାଇଭ୍, କିନ୍ତୁ ମୁଁ କେବେ ଇମାଜିନ୍ କରିନଥିଲି ଏତେ ସୁନ୍ଦର ପ୍ଲେସ୍ଟି ମାନେ ମୋ ଘର ପାଖରେ ଅଛି। ମୁଁ ଦୂରରୁ ଏଇ ଜାଗାଟି ମାନେ ଆମେ ଯେତେବେଳେ ଗାଡ଼ିରେ ଆସୁଥିଲୁ, ଏଇଟା ତ ତାର ଫ୍ରଣ୍ଟ ସାଇଡ଼୍, ଆମେ ଯେତେବେଳେ ଗାଡ଼ିରେ ଆସୁଥିଲୁ ପୁରା ଦେଖା ହେଉଥିଲା ଏଇ ଜାଗାଟି। ମୁଁ କହିଲି କ'ଣ, ଯେତେ କ୍ଲୋଜ୍ କ୍ଲୋଜ୍ ହେଇକି ଆସିଲୁ, ମୁଁ ଏ ଜାଗାଟିକୁ ଦେଖିକି ପୁରା ସରପ୍ରାଇଜ୍। ଏଇଟା ହେଉଛି ବାପ୍ସ ହିନ୍ଦୁ ମନ୍ଦିର ଆଉ ମାନେ ସ୍ୱାମୀନାରାୟଣ ଟେମ୍ପଲ୍। ମାନେ ମୁଁ ତ ମାନେ ଇମାଜିନେସନ୍ ବାହାରେ କି ସିଡନୀରେ ବି ମାନେ ଏତେ ବଡ଼ ଟେମ୍ପଲ୍ ଥିବ। ମାନେ ଏଠି ବଡ଼ ବଡ଼ ହିନ୍ଦୁ ଟେମ୍ପଲ୍ ଅଛି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ବଡ଼ ଦେଖିଲି। ମାନେ ସବୁଠୁ ବିଗେଷ୍ଟ ଟେମ୍ପଲ୍ I think ଏଇଟା ହେଇଥିବ ସିଡନୀରେ। ଆଉ ମୁଁ ଦିଲ୍ଲୀରେ ଯାଇଥିଲି ସ୍ୱାମୀନାରାୟଣ ଟେମ୍ପଲ୍, ଆଉ ତାପରେ ଏଠି ଦେଖିଲି। ମାନେ ତାର କଳାକୃତି ଦେଖିବେ, ମୁଁ ଆପଣଙ୍କୁ କ୍ଲୋଜ୍ରେ ଯାଇକି ଦେଖେଇବି, ତ ଦେଖିଲେ ଆପଣ ପୁରା ସରପ୍ରାଇଜ୍ ହେଇଯିବେ, ଏତେ ସୁନ୍ଦର ମନ୍ଦିର। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ଷ୍ଟାଚୁଟି। ଆମେ ଯିବୁ ସେଠିକି। ମୁଁ ଜଷ୍ଟ ଏବେ ଆସିକି ଓହ୍ଲେଇଲି ଗାଡ଼ିରୁ। ମୁଁ ତ ଦେଖିକି ମୋ ଆଖି ଲାଗିଗଲାଣି ପୁରା, ଏତେ ସୁନ୍ଦର ଜାଗାଟି ହେଇଛି। ରୁହନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରା ଡିଟେଲ୍ସ ଏଇ ଜାଗାଟିର ମୁଁ ଦେବି ଆଉ ଆପଣମାନେ ବି ସରପ୍ରାଇଜ୍ ହେଇଯିବେ। ତ ଯୋଡ଼ି ରୁହନ୍ତୁ ମୋ ସହିତ ମୋର ଏଇ ଚ୍ୟାନେଲରେ।
ତ ଏଇଟା ହେଉଛି ବାପ୍ସ ହିନ୍ଦୁ ମନ୍ଦିର ଆଉ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ବହୁତ ହି ବଡ଼ ଏରିଆରେ ଏଇଟା ତିଆରି ହେଇଛି ଆଉ ଗାଡ଼ି ସବୁ ପାର୍କିଂ କରିବା ପାଇଁ ଆଉ ଗୋଟେ ଜାଗାରେ ତାର ବ୍ୟବସ୍ଥା କରାଯାଇଛି। ଆଉ ସେଠୁ ଫ୍ରିରେ ସବୁ ଭ୍ୟାନ୍ ଆସୁଛି ମନ୍ଦିର ଭିତରକୁ, ତ ସେମାନେ ଆଣିକି ଏଠି ଡ୍ରପ୍ କରିଦେବେ। ତ ଦେଖିପାରୁଥିବେ କେତେ ସାରା ମାନେ ଲୋକ ଏଠି ଏକଜୁଟ ହେଇଛନ୍ତି। ଆଉ ଆଜି ତାଙ୍କର କିଛି ଗୋଟେ ପ୍ରବଚନ ଅଛି ବୋଧେ, କାରଣ ମୋତେ ଏଠି କିଛି ପଢ଼ି ବି ଆସୁନି, କାରଣ ସବୁ କିଛି ତାଙ୍କର ଗୁଜୁରାତି ଲାଙ୍ଗୁଏଜରେ ଲେଖା ହେଇଛି। ତ ସେଥିପାଇଁ ବହୁତ ସାରା ଭକ୍ତ ଆସିଛନ୍ତି। ଆମେ ଆକ୍ଚୁଆଲି କିଛି ଇନଫର୍ମେସନ୍ ଆମ ପାଖରେ ନଥିଲା, ଆମେ କେବଳ ଆସିଛୁ ଏଇ ମନ୍ଦିରଟିକୁ ବୁଲିବା ପାଇଁ। ତ ସେଥିପାଇଁ ଆମେ ଆସିକି ଏଠିକି ପହଞ୍ଚିଛୁ। ଆଉ ଦୁଇ ସାଇଡ଼୍ରେ ଲାଇନ୍ ଲାଗିଛି, ଗୋଟେ ସାଇଡ଼୍ରେ ଜେଣ୍ଟସ୍ ଆଉ ଗୋଟେ ସାଇଡ଼୍ରେ ମାନେ ଲେଡ଼ିଜ୍ମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତ ସମସ୍ତେ ଲାଇନ୍ କରିକି ଭିତରକୁ ଯିବେ। ମୋତେ ଏତେ ଯାଏଁ ବି କିଛି ବି ଜଣା ନାହିଁ ଟେମ୍ପଲ୍ ଭିତରେ କ'ଣ ଅଛି କ'ଣ ନାହିଁ। ମୁଁ ଦିଲ୍ଲୀରେ ଯାଇଥିଲି ଅକ୍ଷରଧାମ ଟେମ୍ପଲ୍, ହେଇଗଲାଣି ଏବେକୁ 11-12 ବର୍ଷ। ଏବେ ତ ମୋର କିଛି ବି ମନେ ବି ନାହିଁ ସେ ଟେମ୍ପଲ୍ ଭିତରେ ମୁଁ କ'ଣ ଦେଖିକି ଆସିଛି। କିନ୍ତୁ ଯଦି ମୁଁ କିଛିଟା ଯାହା ବି ଟିକେ ଟିକେ ମନେ ଅଛି, ଏଇ ମନ୍ଦିରଟି ସେଇଭଳିଆ ହିଁ ତିଆରି ହେଇଛି। ଆଉ ବହୁତ ସାରା ଲୋକଙ୍କୁ ମୁଁ ଏଠି ଦେଖିଲି କିଛି ୟୁନିଫର୍ମରେ ଅଛନ୍ତି। ତ ପଚାରିବାରୁ ଜଣାପଡ଼ିଲା ଯେ ସେମାନେ ଏଠି ଏଜ୍ ଏ ଭଲେଣ୍ଟିୟର ମାନେ ସେବା କରିବା ପାଇଁ ଆସିଛନ୍ତି। କିନ୍ତୁ ଛୋଟ ଛୋଟ ଛୁଆମାନେ ବି ସେଇ ୟୁନିଫର୍ମରେ ଅଛନ୍ତି। ତ ତାଙ୍କ ସହିତ କଥା ହେଲାରୁ ଜଣାପଡ଼ିଲା ଯେ ତାଙ୍କର ଜଣେ ସନ୍ଥ ଅଛନ୍ତି, ଯିଏକି ଆସିଛନ୍ତି, ଆଜି ତାଙ୍କର ପ୍ରବଚନ ହେବ। ତ ଏଇଟା ହେଉଛି ମନ୍ଦିର ଭିତରର ପରିସର। ବହୁତ ହି ବଡ଼ ଏରିଆରେ ତା ଭିତରେ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଜି ପ୍ରବଚନ ହେବ, ସେଥିପାଇଁ ବହୁତ ହି ଲୋକ ତା ଭିତରକୁ ଆସିଛନ୍ତି। ଆଉ ତା ଭିତରେ ଗୋଟିଏ ବ୍ୟବସ୍ଥା ଥିଲା, ପୁରୁଷ ଆଉ ମହିଳା ଦୁଇ ଜଣ ସେପାରେଟ୍ ହେଇକି ବସିବେ ଆଉ ଇଭିନ୍ କଥା ବି ହେଇପାରିବେ ନାହିଁ। ତ ସେଥିପାଇଁ ଜେଣ୍ଟସ୍ମାନଙ୍କ ପାଇଁ ଆଗରେ ବସିବାର ବ୍ୟବସ୍ଥା ହେଇଥିଲା ଆଉ ଲେଡ଼ିଜ୍ମାନଙ୍କ ପାଇଁ ପଛରେ ବସିବାର ବ୍ୟବସ୍ଥା ହେଇଥିଲା। କିନ୍ତୁ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିବା ପାଇଁ ତ ବହୁତ ହି ବଡ଼ ବଡ଼ ଟିଭି ସ୍କ୍ରିନ୍ ସେଠି ଲାଗିଛି, ମାନେ ଭଲ ଭାବରେ ଠାକୁରଙ୍କର ଯେମିତି ଦର୍ଶନ ହେଇପାରିବ।
ସମସ୍ତଙ୍କର ୟୁନିଫର୍ମ ଅଛି, ଆମର ୟୁନିଫର୍ମ ନାହିଁ।
ଆମେ ବି ତ pink, almost pink.
Almost pink, but ତାଙ୍କର
ତ କିଛି ସମୟ ମନ୍ଦିର ଭିତରେ ବିତେଇଲା ପରେ ଆମେ ପୁଣି ପଳେଇ ଆସିଥିଲୁ ବାହାରକୁ, କାରଣ ତା ଭିତରେ ସେଠି ପ୍ରବଚନ ଦିଆଯାଉଥିଲା, କିନ୍ତୁ ପ୍ରବଚନ ଆମେ କିଛି ବୁଝିପାରୁନଥିଲୁ, କାରଣ ସେମାନେ ଲାଙ୍ଗୁଏଜ୍ ଯେଉଁଟା ସେମାନେ ୟୁଜ୍ କରୁଥିଲେ ପୁରା ଗୁଜୁରାତିରେ ହିଁ ସେମାନେ କଥା କହୁଥିଲେ। ତ ସେଥିପାଇଁ ଆମେ ପ୍ରପରଲି ତାଙ୍କ କଥା ବୁଝିପାରିଲୁ ନାହିଁ, କାରଣ ସେଠି ନା ଇଂଲିଶ, ଅଦର ହିନ୍ଦୀ ବି ସେମାନେ ୟୁଜ୍ କରୁନଥିଲେ, ଓନ୍ଲି ଗୁଜୁରାତିରେ ହିଁ ସେମାନେ ପ୍ରବଚନ ଦେଉଥିଲେ। ତ କିଛି ତ ଆମକୁ ବୁଝା ହିଁ ପଡ଼ିଲା ନାହିଁ। ତ ସେଥିପାଇଁ ଆମେ ବାହାରକୁ ପଳେଇ ଆସିଲୁ ଟିକେ ମନ୍ଦିରର ପାଖାପାଖି, ମାନେ ଚାରିପାଖ ଏରିଆଟା ବୁଲିକି ଦେଖିବା ପାଇଁ। ଆଉ ଏଇଟା ହେଉଛି ମାନେ ସବୁଠୁ ବଡ଼ ସେମାନେ କରିଛନ୍ତି ସ୍ୱାମୀ ନାରାୟଣଙ୍କର ଷ୍ଟାଚୁଟି। ବହୁତ ହି ବଡ଼ ହେଇଛି ମାନେ ଷ୍ଟାଚୁଟି, ମାନେ ଦେଖିଲେ ମାନେ ଆଖି ପାଇବନି, ଏତେ ମାନେ ବଡ଼ ଷ୍ଟାଚୁ ସେ ବନେଇଛନ୍ତି।
ଆଉ ମାଉସୀ ଆମର ରାୟଗଡ଼ାରୁ ଆସିଛନ୍ତି ନା? ମାଉସୀ, ଜାଗାଟା ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ବଢିଆ ଲାଗୁଛି।
ହଁ, ବଢିଆ।
ମାଉସୀଙ୍କର ପୁଅ ବୋହୂ ଏଠି ଅଛନ୍ତି। ମାଉସୀ ଆସିକି କହୁଛନ୍ତି, ମତେ ବି ଏଠି ସିଟିଜେନ ମିଳିଯାଆନ୍ତା କି, ମୁଁ ଆଉ ଯାଆନ୍ତିନି ମୋ ଗାଁକୁ ଟୋଟାଲି। ମାଉସୀଙ୍କୁ ଏତେ ଭଲ ଲାଗିଛି ଜାଗାଟି।
କହିଲା।
ଭଲ ଲାଗିଲା। ଆପଣ ଏଠି ରହିବେ ନା?
ହଁ।
ଆଉ ଆସିବେ ନା ଆସିବେନି?
ଆଉ ଥରେ ଆସିବି, ବର୍ଷେ ଗଲା।
ଆସିବେ ନା? ଦେଖିଲେ, ମାଉସୀ ଫାଷ୍ଟ ଆସିଥିଲେ, କହିଲେ ମୁଁ ଆସିବିନି। ଏବେ କହୁଛନ୍ତି ମୁଁ ଏଇଠି ରହିଯିବି। ଏବେ କହୁଛନ୍ତି ମୁଁ ଯିବି, ତାପରେ ଆସିଯିବି ପୁଣି।
ତ ଏଠି ଆମେ ଯେଉଁ ସାଙ୍ଗମାନେ ରହୁଛୁ, ତ ତାଙ୍କର ମା ବାପା ଇଣ୍ଡିଆରୁ ଆସିଛନ୍ତି। ଆମର ଦୁଇଟା ଫ୍ୟାମିଲି ଅଛନ୍ତି, ତ ସେମାନଙ୍କର ପ୍ୟାରେଣ୍ଟସ୍ ଇଣ୍ଡିଆରୁ ଆସିଛନ୍ତି। ତ ଆମେ ସେମାନଙ୍କ ସହ ଆସିଥିଲୁ ଏଇ ଜାଗାଟିକୁ ବୁଲିବା ପାଇଁ। ତ ସେମାନେ ଏ ଜାଗାଟିକୁ ଦେଖି ସେମାନେ ବି ବହୁତ ଖୁସି ହେଲେ, ଆଉ ତାଙ୍କ ପାଇଁ ଆମେମାନେ ବି ଗୋଟେ ନୂଆ ଜାଗା ଦେଖିବାକୁ ପାଇଲୁ। ତ ଜାଗାଟି ବହୁତ ହି ଭଲ, କାରଣ ନୂଆ ନୂଆ ଯେହେତୁ ଏଟା ଏବେ ଜଷ୍ଟ ତିଆରି ହେଇକି ଏବେ ହିଁ କିଛି ଦିନ ହେଲା ଏ ଜାଗାଟି ଓପନ୍ କରାହେଇଛି ସମସ୍ତଙ୍କ ପାଇଁ। ଆଉ ଏବେ ଯାଏଁ ମନ୍ଦିରଟି କମ୍ପ୍ଲିଟ୍ ହେଇନାହିଁ, ଆହୁରି 3ରୁ 4 ବର୍ଷ ଲାଗିବ ଏଇ ମନ୍ଦିରଟି କମ୍ପ୍ଲିଟ୍ ହେବା ପାଇଁ। ଆଉ ଯଦି ଆମେ ମନ୍ଦିରଟିକୁ ବୁଲିବା ପାଇଁ ଚାହିଁବା, ତ ଗୋଡ଼ ହାତ ବଥା ହେଇଯିବ, ଏତେ ବଡ଼ ଏରିଆରେ ମାନେ ଏ ମନ୍ଦିରଟି ତିଆରି କରିଛନ୍ତି ସେମାନେ। ଏଇଟା ମନ୍ଦିର ପରିସର ଭିତରେ ଏଇ ଦୋକାନଟି ଅଛି। ତ ଏଠି ସବୁ ପ୍ରକାର ପୂଜା ସାମଗ୍ରୀ ମାନେ ଷ୍ଟୋରରେ ମିଳିଯିବ। ତ ଆ ଭିତରେ ସବୁ ପ୍ରକାର ଜିନିଷ ଅଛି, ଠାକୁରଙ୍କର ବସ୍ତ୍ର ପାଖରୁ ଚନ୍ଦନ ଆଉ ଅଗରବତୀ ସବୁ କିଛି ଆ ଭିତରେ ଅଛି। ଆଉ ଗୋଟେ ସାଇଡ଼୍ରେ, ଅଦର ସାଇଡ଼୍ରେ ସେଠି କ୍ୟାଣ୍ଟିନ୍ ଅଛି, ଯେଉଁଠିକି ଖାଇବା ପିଇବାର ବ୍ୟବସ୍ଥା ଅଛି। ସବୁ ପ୍ରକାର ଜିନିଷ, ଆଉ ପ୍ରାଇସ୍ ବି ମାନେ ରିଜନେବଲ୍ ଅଛି।
ପାଇଁ ଯାଇଥିଲୁ।
କ'ଣ କହିଲା? ନାହିଁ।
କହିଲା ନାହିଁ, ସରିଯାଇଛି ସବୁ, ପିଇଦେଲେ ସବୁ ତାଙ୍କର ଚା। ଏଇଟା ଧୀରେ ଧୀରେ ଚାଲେ।
ପାଣି।
ମନ୍ଦିର ପରିସରଟା ବୁଲୁ ବୁଲୁ ଦେଖନ୍ତୁ ସନ୍ଧ୍ୟା ବି ହେଇଗଲାଣି। ତ ଆମେମାନେ ଏବେ ଯିବାକୁ ରେଡ଼ି ହେଲୁଣି ଘରକୁ ଯିବା ପାଇଁ। ତ ଯଦି ମୁଁ ଅଷ୍ଟ୍ରେଲିଆରେ ରହିଲି, ତାହେଲେ ଆପଣଙ୍କୁ ନିହାତି ୟାର 3 ବର୍ଷ ପରେ ମନ୍ଦିରଟି ପୁରା କମ୍ପ୍ଲିଟ୍ ହେଇଗଲେ କେମିତି ଦେଖାଯାଉଛି, ତାର ନିହାତି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓଟେ ବନେଇକି ଦେବି। ତ ମନ୍ଦିରଟି କମ୍ପ୍ଲିଟ୍ ହେବାକୁ ନିହାତି 3ରୁ 4 ବର୍ଷ ଲାଗିଯିବ। ତ ଯଦି ମୁଁ ଅଷ୍ଟ୍ରେଲିଆରେ ଥିବି, ତାହେଲେ ସିଓର ଆପଣଙ୍କୁ ୟାର ଅପଡ଼େଟ୍ ଦେବି। ତ ଏବେ ଆମେ ବାହାରିଲୁ ଘରକୁ, ଯେହେତୁ ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ, ଚାରିଆଡ଼େ କେତେ ସୁନ୍ଦର ସେମାନେ ଲାଇଟ୍ର ବି ବ୍ୟବସ୍ଥା କରିଛନ୍ତି। ମାନେ ଇଭିନିଂରେ ଆକ୍ଚୁଆଲି ମନ୍ଦିରଟି ଆହୁରି ସୁନ୍ଦର ଦେଖାହେଉଛି ଏଇ ଲାଇଟ୍ ସବୁ ଲାଗିଲା ପରେ। ତାହେଲେ ଭାବୁଛି ଯଦି ମନ୍ଦିରଟି ପୁରା କମ୍ପ୍ଲିଟ୍ ହେଇଗଲେ ଆଉ କେତେ ସୁନ୍ଦର ଦେଖାହେବ। ବହୁତ ହି ବଡ଼ ପରିସର ଭିତରେ ମନ୍ଦିରଟି ହେଇଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ନିହାତି ଲାଇକ୍ ଆଉ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଏଇଭଳିଆ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।